ସବୁ ଚର୍ଚ୍ଚାରେ ଅନ୍ତ ଘଟାଇ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ନବ ଦାସ। ପିସିସି କାର୍ଯ୍ୟକାରୀ ସଭାପତି ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଆଜି ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଆସନ୍ତା 24ରେ ସେ ବିଜେଡିର ବିଧିବଦ୍ଧ ଭାବେ ସାମିଲ ହେବା ନେଇ ମଧ୍ୟ ସୂଚନା ଦେବା ସହିତ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ବିଜେଡିର ପ୍ରାର୍ଥୀ ନେଇ ତାଙ୍କ ଅଞ୍ଚଳବାସୀ ଚାହୁଁଥିବାରୁ ସେ କଂଗ୍ରେସରୁ ଇସ୍ତଫା ଦେବା କଥା କହିଛନ୍ତି ନବ ଦାସ। କଂଗ୍ରେସ ଇସ୍ତଫା ଦେବା ନେଇ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ନବ ଦାସ। ଝାରସୁଗୁଡ଼ା ଲୋକଙ୍କ ଉନ୍ନତି ପାଇଁ ବିଜେଡିରେ ଯୋଗ ଦେବି ବୋଲି କହିଛନ୍ତି। ଅଞ୍ଚଳବାସୀ ଚାହୁଁଥିବାରୁ ଆଗାମୀ ନିର୍ବାଚନ ବିଜେଡି ଟିକଟରୁ ଲଢ଼ିବି, ଲୋକଙ୍କ ମତ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି ବୋଲି ନବ ଦାସ ଆଜି କହିଛନ୍ତି। ସେପଟେ ଆଜି ସକାଳୁ ନବ ଦାସଙ୍କୁ ଏଆଇସିସି ପଦରୁ ବହିଷ୍କାର କରିଥିବା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ବହିଷ୍କାର ପରେ ନବ ଦାସ ଇସ୍ତଫା ଦେଇଥିବା କହିଛନ୍ତି ନିରଞ୍ଜନ। ଅନ୍ୟପଟେ ନିରଞ୍ଜନଙ୍କ ଇସ୍ତଫା ଯେଭଳି ଭାବରେ କୁହାଯାଉଛି ଯେ ନବ ଦାସ କାହିଁକି ଇସ୍ତଫା ଦେଲେ, ସେ ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି।
ନବ ଦାସ ଇସ୍ତଫା ଦେଇଛନ୍ତି କି ନାହିଁ ମୁଁ ଜାଣିନି, ମୁଁ କେଉଁଝରରେ ଅଛି। କିନ୍ତୁ ନବ ଦାସଙ୍କୁ ଆଜି ଏଆଇସିସି ବହିଷ୍କାର କରିଛନ୍ତି ଦଳରୁ।
କଣ କାରଣ ଦର୍ଶେଇକି ବହିଷ୍କାର କରିଛନ୍ତି ଆଉ କେତେବେଳେ କରିଛନ୍ତି?
ବିଶୃଙ୍ଖଳିତ କାର୍ଯ୍ୟ ପାଇଁ ପିସିସି ଆଜି ସକାଳୁ ଜଣେଇଲା ଯେ ତାକୁ ପାର୍ଟିରୁ ବହିଷ୍କାର କରିଦିଅ, ବହିଷ୍କାର କରିଦିଅ।
ଗୋଟିଏ ପଟେ ନବ ଦାସ କହିଛନ୍ତି ସେ ଦଳରୁ ଇସ୍ତଫା ଦେଇଛନ୍ତି, ତାଙ୍କୁ ଦଳରୁ ସେଭଳି କିଛି ପରିସ୍ଥିତି ବାଧ୍ୟ କରିନଥିଲା ଏବଂ ଏଆଇସିସି ପାଖକୁ ମଧ୍ୟ ଇସ୍ତଫା ପତ୍ର ପଠାଇଛନ୍ତି। କିନ୍ତୁ ଏହାରି ଭିତରେ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଏଆଇସିସି ପାଖକୁ ତାଙ୍କର ଇସ୍ତଫା ପତ୍ର ପଠାଯାଇଛି। ଯେଭଳି ଭାବରେ ନବ ଦାସଙ୍କର ଉଚ୍ଚାରଣ, ଆଚରଣ ଏବଂ ଦଳ ବିରୋଧୀ କାମ କରୁଥିବା କଥା ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। କିନ୍ତୁ ଏହାରି ଭିତରେ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ପୂର୍ବରୁ ଯେଭଳି ଭାବରେ ନବ ଦାସ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା, ଅନ୍ୟପଟେ ଆଜି ଯେଭଳି ଭାବରେ ଝାରସୁଗୁଡ଼ାରେ କହିପାରିବା ନବ ଦାସ ନବୀନଙ୍କର ମଧ୍ୟ ବଡ଼ ବଡ଼ ହୋର୍ଡିଂ ପୋଷ୍ଟର ମଧ୍ୟ ଲାଗିଛି। ଏହାରି ଭିତରେ ଚର୍ଚ୍ଚା ହେଉଛି ଆସନ୍ତା 24 ତାରିଖରେ ବିଧିବଦ୍ଧ ଭାବେ ଶଙ୍ଖ ଫୁଙ୍କିବା ପାଇଁ ଚାହୁଁଛନ୍ତି ନବ ଦାସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, କଥା ଆସୁଛି ଯେ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ଇସ୍ତଫା ପତ୍ର ଦେବା ପୂର୍ବରୁ ଯେ ଏଆଇସିସିକୁ କୁହାଯାଇଥିଲା ଯେ ଦଳ ବିରୋଧୀ ଉଚ୍ଚାରଣ ଆଚରଣ କରୁଥିଲେ ତାଙ୍କୁ ବହିଷ୍କାର କରିବା ପାଇଁ। ଅନ୍ୟପଟେ ନବ ଦାସ ମଧ୍ୟ ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ଯେ ସେ ତାଙ୍କ ଇଚ୍ଛା ଅନୁସାରେ ସେ ମଧ୍ୟ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ପ୍ରକୃତରେ କାହା କଥା ସତ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ପାଇଁ ଗୋଟେ ଅଡ଼ୁଆ ସୃଷ୍ଟି ହୋଇଛି। କାରଣ 2014 ନିର୍ବାଚନ ପୂର୍ବରୁ ମଧ୍ୟ ଯେ ବିରୋଧୀ ଦଳ ନେତା ଥିଲେ ସେ ସିଧାସଳଖ ସେତେବେଳେ ଭୂପିନ୍ଦର ସିଂ ସେତେବେଳେ କଂଗ୍ରେସ ଛାଡ଼ିଥିଲେ ଏବଂ ବର୍ତ୍ତମାନ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ନିର୍ବାଚନ ଅଳ୍ପ ଦିନ ଅଛି ଆଉ କାର୍ଯ୍ୟକାରୀ ସଭାପତି ନବ ଦାସ, ଏବଂ ନବ ଦାସକୁ ଏଇଥିପାଇଁ କୁହାଯାଉଛି କି ଜଣେ ଟାଣୁଆ ନେତା ଥିଲେ ନବ ଦାସ ଏବଂ ଝାରସୁଗୁଡ଼ା ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ତାଙ୍କର ଗୋଟେ କଂଗ୍ରେସର ଗଡ଼ କହିଲେ ଅତ୍ୟୁକ୍ତି ହେବନି ଏବଂ ସେଠାରେ ତାଙ୍କର ଦବଦବା ଥିଲା ଏବଂ ଦୀର୍ଘଦିନ ଧରି ଏହି ଆଲୋଚନା ଚାଲିଥିଲା କି ନବ ଦାସ ହୁଏତ କଂଗ୍ରେସ ଛାଡ଼ିପାରନ୍ତି ଏବଂ ବିଜେଡ଼ିରେ ଯୋଗ ଦେଇପାରନ୍ତି। ଏହି ଚର୍ଚ୍ଚା ଏବେ ନୁହଁ, ଯେବେ ଗତ ପଞ୍ଚାୟତ ନିର୍ବାଚନରେ ପରେ ଏହି ଚର୍ଚ୍ଚା ଗଣମାଧ୍ୟମକୁ ଆସିଥିଲା ଏବଂ ଏ ନେଇକରି ଗୋଟେ ତର୍କ ଚାଲିଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ପଞ୍ଚାୟତ ନିର୍ବାଚନରେ ଯେତେବେଳେ ସମଗ୍ର ରାଜ୍ୟରେ ଗୋଟେ ବିଜେପି ଏବଂ ବିଜେଡି ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଥିଲା, ବିଜେପି ଗ୍ରୋ କରୁଥିଲା, ବିଜେଡିର ଆସନକୁ ବିଜେପି ଅକ୍ତିଆର କରୁଥିଲା, କଂଗ୍ରେସ ସେତେବେଳେ ତୃତୀୟ ନମ୍ବର ସ୍ଥାନକୁ ଚାଲିଯାଇଥିଲା। କିନ୍ତୁ ଗୋଟିଏ ଜିଲ୍ଲା ଝାରସୁଗୁଡ଼ା ଯେଉଁଠାରେ କି ନବ ଦାସ ତାଙ୍କ ପତିଆରାକୁ ଅକ୍ଷୁଣ୍ଣ ରଖିପାରିଥିଲେ। ତେଣୁ ନବ ଦାସକୁ କଂଗ୍ରେସର ଯେଉଁ ନେତୃମଣ୍ଡଳ ରହିଛନ୍ତି ଗୁରୁତ୍ୱ ଦେବା ଆରମ୍ଭ କରିଥିଲେ ଏବଂ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ସଭାପତି ହୋଇଥିଲେ ସେତେବେଳେ ତାଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଥିଲା ଏବଂ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବିଭିନ୍ନ ସମୟରେ ତର୍କ ହେଉଥିଲା, ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଥିଲା କି କେବେ ନା କେବେ ନବ ଦାସ ହୁଏତ ଛାଡ଼ିପାରନ୍ତି, କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇପାରନ୍ତି। ତେଣୁ ବିଭିନ୍ନ ସମୟରେ ଏହି ଚର୍ଚ୍ଚା ଭିତରେ ନବ ଦାସକୁ ମଧ୍ୟ ପ୍ରତିକ୍ରିୟା ମଗାଯାଇଥିଲା। କିନ୍ତୁ ସବୁବେଳେ ନବ ଦାସ ବର୍ତ୍ତମାନ କଂଗ୍ରେସରେ ଅଛି, ଭବିଷ୍ୟତରେ କ'ଣ ହେବ ତାକୁ ନେଇକରି କିଛି ପ୍ରକାଶ କରିନଥିଲେ। କିନ୍ତୁ ଯେଉଁ ଚର୍ଚ୍ଚା ରହିଥିଲା ଏବଂ ସେ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟପ୍ରଣାଳୀକୁ ପ୍ରଶଂସା କରିବା, ନବୀନ ପଟ୍ଟନାୟକଙ୍କ ସହିତ ସପରିବାର ଆସିକି ମିଶିବା, ତାକୁ ନେଇକରି ଗୋଟେ ଚର୍ଚ୍ଚା ଜାରି ରହିଥିଲା। କିଛି ଦିନ ପୂର୍ବରୁ ମଧ୍ୟ କନକ ନ୍ୟୁଜ୍ରେ ମଧ୍ୟ ସେ ଯାହା ପ୍ରତିକ୍ରିୟା ରଖିଥିଲେ କି ସିଏ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, କାଲିକି କ'ଣ ହେବ କେହି ଜାଣିନାହାନ୍ତି। ସେଇଦିନଠୁ ହିଁ ଗୋଟେ ଚର୍ଚ୍ଚା ଜୋର ଧରିଥିଲା କି ପୁଣି ଥରେ ସିଏ ବିଜେଡ଼ିକି ଆସିପାରନ୍ତି ଏବଂ ଆଜି ସ୍ପଷ୍ଟ ହୋଇଛି। ଏବଂ ତାଙ୍କର ଯେଉଁ ଇସ୍ତଫା ପତ୍ର ତାକୁ ଯଦି ଅନୁଧ୍ୟାନ କରିବା, ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଯାହା କୁହାଯାଉଛି କି ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ସମୟରେ ସେ ପ୍ରଶଂସା କରିବାକୁ ପଛେଇ ନଥାନ୍ତି। ତେଣୁ ତାଙ୍କ ଇସ୍ତଫା ପତ୍ରରେ ସିଧାସଳଖ ସେ ଲେଖିଛନ୍ତି କି ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି ଏବଂ ଝାରସୁଗୁଡ଼ାବାସୀଙ୍କର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସିଏ ନବୀନ ପଟ୍ଟନାୟକଙ୍କୁ ନିଜର ନେତା ବୋଲି ମାନିବେ। ଏବଂ ଆଗାମୀ 24 ତାରିଖ ଦିନ ଯାହା କୁହାଯାଇଛି କି 24 ତାରିଖ ଦିନ ଯେଉଁ ଲୋକମାନଙ୍କ କଥା ସେ କହିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଦାବି ଫଳରେ ସେ ବିଜେଡ଼ିକୁ ଯାଉଛନ୍ତି ଏବଂ ବିଜେଡ଼ିରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଛନ୍ତି, ସେଇ ଦାବିକି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଆସନ୍ତା 24 ତାରିଖ ଦିନ ନବ ଦାସ ବିଜେଡି ଜଏନ୍ କରିବେ ଏବଂ
ଭବାନୀ ପ୍ରସାଦ, ଆଜି ଯଦି ଦେଖିବା ଚିତ୍ର ଆସିଛି ଝାରସୁଗୁଡ଼ାରୁ, ନବୀନ ପଟ୍ଟନାୟକ ତା ସହିତ ନବ ଦାସଙ୍କର ପୋଷ୍ଟର ରହିଛି, ଯେଉଁଠି ବଡ଼ ବଡ଼ ଲମ୍ବା ହୋର୍ଡିଂ ସବୁ ଲଗାଯାଇଛି। ତେଣୁ ଗୋଟେ ବାର୍ତ୍ତା ଦେଉଛନ୍ତି ନବ ଦାସ ଯେ ଆସନ୍ତା 24 ତାରିଖରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ସେଇ ଗସ୍ତ ସମୟରେ ସେ ମିଶୁଛନ୍ତି ଦଳରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯଦି ଇସ୍ତଫା ପତ୍ର ଦେଖିବେ, ସେଥିରେ ସେ ସିଧାସଳଖ 24 ତାରିଖର ଯେଉଁ ଆସନ୍ତା 24 ତାରିଖ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମାବେଶ ରହିଛି, ତା ଦେହରେ ଉଲ୍ଲେଖ ସିଏ କରିଛନ୍ତି କି ସେଇଦିନ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ। ମୁଖ୍ୟମନ୍ତ୍ରୀକି ନେଇକରି ଯେଉଁ ଝାରସୁଗୁଡ଼ାବାସୀ ବା ତାଙ୍କର ଯେଉଁ ସମର୍ଥକମାନେ ଯାହା ତାଙ୍କ ପାଖରେ ଦାବି କରିଛନ୍ତି, ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଠିକ୍ ହେଇଯାଇଛି କି 24 ତାରିଖ ଦିନ ନବ ଦାସ ହାତ ଛାଡ଼ୁ, ଶଙ୍ଖ ଧରୁଛନ୍ତି ଏବଂ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ତେଣୁ ଏହା କଂଗ୍ରେସକୁ ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ଷତି ଦେବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଯାହା ଆଜି କହିଛନ୍ତି କି ଯେତେବେଳେ ଏ ଖବର ପ୍ରକାଶ ପାଇଥିଲା, ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପୂର୍ବରୁ ହିଁ ଏହି ପ୍ରକ୍ରିୟା ଚାଲି ରହିଥିଲା। କେବଳ ନବ ଦାସ ନୁହନ୍ତି, ଅନ୍ୟାନ୍ୟ କିଛି କଂଗ୍ରେସ ନେତାଙ୍କ ନାମ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସୁଛି ଏବଂ ଆଗକୁ ଏଇ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ, ଆଉ କିଛି କଂଗ୍ରେସ ନେତା ମଧ୍ୟ କଂଗ୍ରେସ ଛାଡ଼ି ବିଜେଡି ହାତ ଧରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ସଭାପତି ହେଲେ, ବିଭିନ୍ନ ସମୟରେ ଯାହା ତାଙ୍କ ପାଖରେ ମଧ୍ୟ ମୂଳରୁ ଖବର ଥିଲା, ଆମେ କିଛି ନେତାଙ୍କ ସହିତ କଥା ହେଇଥିଲୁ ଯାହାର ନାଁ ଚର୍ଚ୍ଚା ହେଉଛି କି ବିଜେଡି କି ସେମାନେ ଯିବେ, ସେମାନେ ମଧ୍ୟ କହିବା କଥା କି ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ତାଙ୍କର କୌଣସି ତିକ୍ତତା ନାହିଁ, ନିରଞ୍ଜନ ପଟ୍ଟନାୟକଙ୍କୁ ସେମାନେ ନିଜ ନେତା ବୋଲି ମାନନ୍ତି। ଏବଂ ଦେଖିବେ, ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ଦାବି ହେଇଥିଲା ପିସିସି ସଭାପତି କରିବା ପାଇଁ, ଏଇ ନେତାମାନେ ସର୍ବାଗ୍ରେ ରହିଥିଲେ। ଏବଂ ଯଦି ଦେଖିବା, ସେମାନେ ଯାହା କହୁଛନ୍ତି କି ଯେତେବେଳେ ସେମାନେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଇଥିଲେ, ସେମାନେ ତାଙ୍କୁ ପ୍ରଥମ ଇନଫର୍ମ କରିଥିଲେ କି ପୂର୍ବରୁ ଗୋଟେ କେଉଁଠି ବିଜେଡି ସହିତ ଚୁକ୍ତି ହେଇସାରିଛି। ତେଣୁ ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପୂର୍ବରୁ କଂଗ୍ରେସର ଯେଉଁ ଅବସ୍ଥା ଥିଲା, ସେତେବେଳକୁ ହିଁ ଡିଲ୍ ସରିଥିଲା।
ଭବାନୀ, କିନ୍ତୁ କଥା ହେଉଛି ଝାରସୁଗୁଡ଼ାରେ ଯଦି ଦେଖିବା ନବ ଦାସଙ୍କର ପ୍ରଭାବ ପତିଆରା ରହିଛି। ଯେତେବେଳେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସବୁ ଜାଗାରେ ହାରିଥିଲା, କିନ୍ତୁ ଗୋଟିଏ ଜାଗାରେ ଝାରସୁଗୁଡ଼ାରେ କଂଗ୍ରେସ ସେଠି ବିଜୟ ହାସଲ କରିଥିଲା। କିନ୍ତୁ ଏବେ ଦଳରେ ହାତ ଛାଡ଼ିବା ଗୋଟେ ବଡ଼ ପ୍ରଭାବ ପକାଇବ କି ଭାବୁଛନ୍ତି କଂଗ୍ରେସ ପ୍ରତି?
ଦେଖନ୍ତୁ, ନବ ଦାସଙ୍କ ଭଳି ନେତା ଯଦି କଂଗ୍ରେସ ଛାଡ଼ି ବିଜେଡ଼ିକି ଯାଉଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସର ଗୋଟେ କ୍ଷତି ହେବ ଝାରସୁଗୁଡ଼ା ଜିଲ୍ଲାରେ। କିନ୍ତୁ ତାକୁ ଭରଣା କରିବା ପାଇଁ ସଭାପତି କ'ଣ ପଦକ୍ଷେପ ନେଉଛନ୍ତି? କାରଣ ଦୀର୍ଘ ଦିନରୁ ସଭାପତି ମଧ୍ୟ ଜାଣିଥିଲେ କି କେଉଁ ମୁହୂର୍ତ୍ତରେ ବି ନବ ଦାସଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ନେତାଙ୍କ, ବର୍ତ୍ତମାନ ଯେଉଁ ନେତା ବା ବିଧାୟକଙ୍କ କଥା କୁହାଯାଉଛି, ଯେଉଁମାନେ କି ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ କଂଗ୍ରେସ ମଧ୍ୟ ତାର ରଣନୀତି କରିଥିବ ଏବଂ ନିରଞ୍ଜନ ପଟ୍ଟନାୟକ ଏକଥା ମଧ୍ୟ ଜାଣିଥିଲେ କି ଏଇ ନେତାମାନେ କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଯିବାର ଅଛି। କିନ୍ତୁ ସେଥିପାଇଁ ସିଏ ଆପୋଷ ଆଲୋଚନା ମଧ୍ୟ କରିଥିଲେ, ବିଭିନ୍ନ ସମୟରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଯେହେତୁ ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପୂର୍ବରୁ ଡିଲ୍ ସରିଥିଲା, ନିରଞ୍ଜନ ପଟ୍ଟନାୟକ ହେବା ପୂର୍ବରୁ ବିଜେଡି ସହିତ ସେମାନଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ତେଣୁ ନିଶ୍ଚିତ ଭାବରେ ଯେତିକି ଦିନ ରହିଲା, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ନିଶ୍ଚିତ ଭାବରେ ଏଥିପାଇଁ କି ଗୋଟେ କଡ଼ା ରଣନୀତି, କଡ଼ା ପଦକ୍ଷେପ ନେବାକୁ ପଡ଼ିବ ପିସିସି ସଭାପତିଙ୍କୁ। ଏବଂ ଯେଉଁ ନେତାମାନେ ବର୍ତ୍ତମାନ ଦଳ ଛାଡ଼ିବା ବୋଲି ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ସେମାନଙ୍କ ସହିତ ଆପୋଷ ଆଲୋଚନା କରାଯାଉ ଏବଂ ସେମାନଙ୍କୁ କେମିତି ଦଳରେ ରଖିହେବ ସେ ନେଇକି ଆଲୋଚନା କରାଯାଉ। ଏବଂ ଯଦି କୌଣସି ଆଲୋଚନାର ସୁଫଳ ନ ମିଳୁଛି, ତାହେଲେ କଡ଼ା ପଦକ୍ଷେପ ନେବା ଦରକାର ସେମାନଙ୍କ ବିରୁଦ୍ଧରେ, ଯାହାକି ଗୋଟେ ଭଲ ମେସେଜ ଯିବ କଂଗ୍ରେସ ପାଇଁ। କାରଣ 2014ରେ ମଧ୍ୟ ଯେତେବେଳେ କଂଗ୍ରେସର ବିରୋଧୀ ଦଳ ନେତା ଛାଡ଼ିକି ପଳାଇଥିଲା ନିର୍ବାଚନର କିଛି ଦିନ ପୂର୍ବରୁ, ତାହା ଗୋଟେ କଂଗ୍ରେସ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା ରାଜ୍ୟରେ। ତେଣୁ ବର୍ତ୍ତମାନ ମଧ୍ୟ ସମାନ ପରିସ୍ଥିତି କଂଗ୍ରେସ ପାଇଁ ହେଇଛି। କିନ୍ତୁ ଯେହେତୁ ନିରଞ୍ଜନ ପଟ୍ଟନାୟକ ପୂର୍ବରୁ ମଧ୍ୟ ଜାଣିଥିଲେ କି ଏଇ ନେତାମାନେ ଦଳ ଛାଡ଼ି ପାରନ୍ତି, ତେଣୁ ସେଥିପାଇଁ ସେ ନିଶ୍ଚିତ ଭାବରେ କୌଣସି ରଣନୀତି ତିଆରି କରିଥିବେ। ଆଜି କିଛି ସମୟ ପରେ ପିସିସି ସଭାପତି ତାଙ୍କର ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ହୁଏତ ଏଥିରେ ନେଇକି ସେ କିଛି ସ୍ପଷ୍ଟ କରିପାରନ୍ତି। ଏବଂ ନବ ଦାସ ଯଦି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ଯାହା ସିଏ କହିଛନ୍ତି, ତାଙ୍କର ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଆସ୍ଥା ସ୍ଥାପନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ତା ଦେହରେ ସେ ଲେଖିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଜଣେ ଭଲ ଲୋକ, ନିରଞ୍ଜନ ପଟ୍ଟନାୟକଙ୍କ ସହିତ ତାଙ୍କର ସୁସମ୍ପର୍କ ଅଛି, କିନ୍ତୁ ଝାରସୁଗୁଡ଼ାବାସୀ ଚାହୁଁଛନ୍ତି ଏବଂ ଝାରସୁଗୁଡ଼ାର ଉନ୍ନତି ପାଇଁ ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରହିବେ। ତେଣୁ କୋଉଠି ନା କୋଉଠି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି କି ଚେଷ୍ଟା କରିଛନ୍ତି ତାଙ୍କୁ ଦଳରେ ରଖିବା ପାଇଁ। କିନ୍ତୁ ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପୂର୍ବରୁ ହିଁ ସିଏ ଡିସିସନ ନେଇସାରିଥିଲେ, ସିଏ ସ୍ଥିର କରିସାରିଥିଲେ କି ବିଜେଡ଼ିକି ଯିବେ।
ନିଶ୍ଚିତ ଭାବରେ ଭବାନୀ, ନବ ଦାସ ଦଳ ଛାଡ଼ିବା ଦଳକୁ କେତେ ଫାଇଦା ଦେଉଛି କଂଗ୍ରେସକୁ ନା କଂଗ୍ରେସ ପୁଣି ସଂଗଠିତ ହେଉଛି, ତାପରେ ମଧ୍ୟ ନଜର ରଖିବାର ଆଉ କିଛି ସମୟ ପରେ ମଧ୍ୟ ନବ ଦାସ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।